ଆମ ଫ୍ରିଜ ଦେଖ, ଭାଙ୍ଗିକି ପୁରା ଚୁନା ହେଇଯାଇଛି ଆମ ଫ୍ରିଜ। ଆମ ପୁଅ ଝିଅ ପୁରା ଚଢ଼ିଗଲେ ଏମିତି ଯେ ଫ୍ରିଜ ପୁରା ଗଲା। ଏଟା ବି ପୁରା ଇଏ ହେଇଯାଇଛି, ଏଗୁଡ଼ା ସବୁ ଭାଙ୍ଗି ଯାଇଛି, ତାକୁ ବନା ହବ। ପୁରା ଭଲସେ ଫୁଟି ଯାଇଛି ଅରୁଆ ଚାଉଳ ବଟା।
ଗାଡ଼ି ଷ୍ଟ୍ରାଇକ୍ ଅଛି ବୋଲି ମୁଁ ଦିଟା ଭଡ଼ା ମତେ।
ଦେଖି ସାଙ୍ଗେ ସାଙ୍ଗେ ବହଳିଆ ଅଛି। ଯଦି ଦହି ବାଇଗଣ ପକେଇ ଦଉଛି।
ଖରାପ ଲାଗିବ।
ଏଠି ଦେଇ ତାର ପରିବା ବନଉଛି, ବାଇଗଣ ଆଳୁ ଭଜା ହବ, ରୁଟି ଖାଇବୁ। ତାର ଖାଲି ଗୁଡ଼ ଲମ୍ବା ହବୁନି। ସେ ଭେଣ୍ଡା ଛଡ଼ା ହବନି। ଆଜି ଭଣ୍ଡା ତରକାରୀ ହବ, କଦଳୀ ଭଣ୍ଡା ତରକାରୀ। ଫ୍ୟାନ୍ ବନ୍ଦ କରିଦଉଛି।
ୟାକୁ ଟିକେ ବନ୍ଦ କରିଦେ ପାଣିଟା।
ବୋଉ ଯାଇଥିଲେ ନା କଣ? ଆମ ଫ୍ରିଜ ଦେଖ, ଭାଙ୍ଗିକି ପୁରା ଚୁନା ହେଇଯାଇଛି ଆମ ଫ୍ରିଜ। ଆମ ପୁଅ ଝିଅ ପୁରା ଚଢ଼ିଗଲେ ଏମିତି ଯେ ଫ୍ରିଜ ପୁରା ଗଲା। ଏଟା ବି ପୁରା ଇଏ ହେଇଯାଇଛି, ଏଗୁଡ଼ା ସବୁ ଭାଙ୍ଗି ଯାଇଛି, ତାକୁ ବନା ହବ। ସକାଳୁ ସକାଳୁ କଦଳୀ ଭଣ୍ଡା ଚାଲିଛି ବନା। ତୋର କଣ ଦେଇ ଆଜି ନୂଆ ଶାଢ଼ୀ? ତାର ରଜ।
ଆଜି ରଜ କୁହନ୍ତୁନି, ସବୁ ଯାହା କଥା।
ଆମ ଫ୍ରିଜ ପୁରା ଭାଙ୍ଗିକି ଆଉ ନାହିଁ। ଆମ ଫ୍ରିଜ ପୁରା ନଷ୍ଟ କରିଦେଲା ଆମ ଫ୍ରିଜଟାକୁ। ଶୋଇ ପଡ଼ିଲେ ଦି ଜଣ ଯାକ ଫ୍ରିଜ ଉପରେ।
ଏତେ ଜୋର ନିଦ ହେଲା ଯେ ସମ୍ଭାଳି ପାରିଲିନି, ଆଉ କଣ କରିବ? ଶୋଇପଡ଼ିଲେ ଦି ଭାଇ ଭଉଣୀ।
ଆଉ ଗାଜର ଖାଉନା?
ନା, ଆଉ ଫ୍ରିଜ ଭାଙ୍ଗିଗଲା, ଆଉ ଗାଜର ଖାଇବେ।
ଗାଜର ଖାଇବା ଚୁଲି।
ଦୌଡ଼ିକି ଆସିଲା ମାନେ।
ମୁଁ ବସି ମୋ ଉପରେ ଚଢିକି ଯାଇ ସେପଟରେ।
ଏତେ ଜୋର ଆଇଲେ ହେଲାନି ଆମ।
ଦୌଡ଼ନି, ପଳେଇବ।
ଏଠି ଭଜା ଅଛି। ବାଇଗଣ ମେଞ୍ଚେ ନେଇ ଆଇଛନ୍ତି, ବାଇଗଣ ଆମର ଖାଲି ଥୁକୁଛି।
କିଏ ନବ ଆସ ଜଲ୍ଦି।
ହେଇ ବାଇଗଣ କିଏ?
ଯିଏ ନବ ବାଇଗଣ, ଜଲ୍ଦି ଜଲ୍ଦି ଦୌଡ଼ିକି ଆସନ୍ତୁ।
ସେଇଥିପାଇଁ ଆଜି ବାଇଗଣ ଭଜା, ବାଇଗଣ ଆଳୁ। କଣ ନା, ସେ ତା ଭିତରେ ଯୋଉଟା ଖାଲି। ପୁରା ବର୍ଷା ସେଭଳିଆ ଲାଗିକି ରହିଛି, ପୁରା କାଉଁଳିଆ ପାଗ। ଭଜା ଭାଜି ସାରେ ମୁଁ ଦେଖାଉଛି ଆପଣମାନଙ୍କୁ।
ନା।
ଖାଇସାରିଲୁ।
ମାଗୁନା ତ ହଉଛେ ବୁଝିକି ରହିଲାନି, ଭାତ ଦିଟା ଫୁଟେଇକି ନେଇ ଆସ। ହାଲୋ ହାଲୋ ହଉଥା।
ରସୁଣ କାମ ସରିବ, ହାଲୋ ହାଲୋ କଣ ହବ?
ଏଠି ଆମର ଭାତ ବସିଗଲା। ଉଦା ଚୁଲି, ତଥାପି ଚାଲିଛି ରୋଷେଇ। ସାରିଲାଣି, ଯିବ ଅଙ୍ଗନବାଡ଼ି। ସେ ଭାଇ ଭଉଣୀ ତିନି ଜଣ ଖାଇବେ, ଖାଇସାରିଲା ପରେ ଅଙ୍ଗନବାଡ଼ି ଇଏ ଯିବ, ସେଇ ସ୍କୁଲ ଯିବେ। ମୁଁ ଚାଲିଲି ଏଇଠି ରୋଷେଇ କରିବି। ସୁନା, କୁଆଡ଼େ ଯିବୁ? ଅନା ଟିକେ ପଡ଼ିବୁ। ଯା, ମା ଖୁଆଇଦେବ, ଯା ଯା ଯା, ମା ଖୁଆଇଦେବ, ଖାଇ। ହଁ, ଭଣ୍ଡାକୁ ସିଝା ହେଇଥିଲା, ମୁଁ ତ ଚିପୁଡ଼ିକି ଭାଜିନି।
ସେଇଠି ନଥିଲା ନା, ଟିକେ ନାକୁ ସେଇଠି ରଖିଥିଲା ଦିଟା ଯାକେ ସାମ୍ପୁ ଗୋଟେ, ଆଉ ଗୋଟେ ଟିକେ ନାକୁ ଅଛି, ଅଧା ନାଇଁ, ଟିକେ ନାକୁ।
ହବ ନା ଆଉ ସାମ୍ପୁ?
ଦେଇଛି ଆଉ ଗୋଟେ ସାମ୍ପୁ ଗୋଟେ ଦେଇଛି, ଆଉ ତାର ଟିକେ ଅଛି।
ଆଉ ପାଣି ଦବା?
ନା, ଥାଉ।
ପାଣି ଦେଲେ ବେଶୀ ଭଲ ଲାଗିବ ନା।
ହଁ, ଟିକେ ଟିକେ ନେଇ ଥାଉ।
ଏଠି ଶାଗ ଭଜା ହେଇଗଲା, ଜହ୍ନି ହେଇଗଲା, ଶାଗ ତା ଦେହରେ ପଡ଼ିଲା। ଆମର ସବୁଦିନ ଯାହା ବି ଟିକେ ନା ଟିକେ ଶାଗ ହବ।
ପକେଇବା।
ହୁଁ। ଆଉ ତାକୁ ଧୁଆ ହେଇଛି, ପୁଣି କ'ଣ କରିବ?
ସେଇ କଥା।
ଟିକେ ମଉଳୁ ନହେଲେ ପକେଇବି।
ଶାଗଟା ଜାଣିହେଲାନି, ସେଇଠି ଜାଣିପାରିଲାନି।
ହଁ,
ମଉଳି ଯାଉଛି।
ଟିକେ ଲୁଣ ଛିଞ୍ଚି ମଉଳିଯିବ। ବର୍ଷା କେତେ ଜୋର ଉଠେଇଲାଣି, ବର୍ଷା ପକେଇଲାଣି ଲୋ ଟିକେ ଟିକେ।
ପକେଇଲାନି।
କ'ଣ ରୋଷେଇ କରିବେ ଏଇଖିଣା? ଦୌଡ଼ି ନେଇ ଡିଆଁ ମାରିଛୁ। ନା ନା, ବୋଉ କହୁଛନ୍ତି ଉପରେ କିଛି ଅଛି କି? ଆମର ସବୁ ଆଣି ସାରିଛୁ।
ପକେଇଲାନି ପକେଇବ।
ପୁଣି ଢାଳିବ ଯଦି କାଲି ଭଳିଆ ଟିକେ ଚୁଲିରେ ରୋଷେଇ କରୁ କରୁ ଦୌଡ଼ିବୁ ଗାଣ୍ଡି ମୁଣ୍ଡ ନେଇ।
ପତାଟା ରଖିଦେଇ ଆସ।
ଆଜି ଆମ ଶାଗର ଡେମ୍ଫିମୟ, ସୁଜୁନା ଶାଗ ଡେମ୍ଫିମୟ, ମେଞ୍ଚେ ଡେମ୍ଫି ବାହାରୁଛି, ବଡ଼ ବଡ଼ ଡେମ୍ଫି ଖାଲି। ହେଇ ତ ଗୋଟେ ଏତେ ଏତେ। ସେମାନେ ଏଠି ଶାଗ ବସିଛି ଆମର, ଭଜା ଭଜି ସରିଲାଣି। ଏଇଟା କ'ଣ ବାହାରିଛି, ଛାଡ଼ୁ ହିଁ ନାହିଁ ଜମାରୁ, ନିଜେ ବି ଜାଣିନି କ'ଣ। ହାତ ଦେଖନ୍ତୁ କ'ଣ ହେଇଛି, ମୁଦି ପିନ୍ଧିକି ହାତ ମାନେ ପୁରା ଇଏ ହେଇଯାଇଛି, ଘା। କ'ଣ ଗୋଟେ ଗୋଟେ ବାହାରି ପଡ଼ୁଛି ମୁହଁରେ କେଜାଣି। ଶାଗ ବଘା ସରିଲାଣି, ଏବେ କାଞ୍ଜି ହବ। କାଞ୍ଜି ତ କାଞ୍ଜି କେମିତି କ'ଣ କରୁଛି, ଆମ ଘରେ କେମିତି କ'ଣ ହୁଏ, ମୁଁ ଦେଖାଉଛି ଆପଣମାନଙ୍କୁ। ବର୍ଷା ବି ଝିପ୍ ଝିପ୍ ହେଉଛି ବର୍ଷା, ମୋ ମୁହଁରେ ପଡ଼ୁଛି ବର୍ଷା। ତ ମୁଁ କାଞ୍ଜି କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ମୁଁ ବର୍ତ୍ତମାନ କାଞ୍ଜି କରିବି। ଆଗେ ଛତୁ, ଆମ ବୋଉ କେଉଁଠୁ ଗୋଟେ ଛତୁ ନେଇକି ପଳେଇ ଆସିଛନ୍ତି, କହିଲେ ମୋର ପତର ପୋଡ଼ା କରିବୁ। ଛତୁ, ଲଙ୍କା, ରସୁଣ, ଟିକେ ଲେମ୍ବୁ ଚିପୁଡ଼ା ହେଇଛି, ଲୁଣ ହଳଦୀ ପଡ଼ିଛି, ତ ଛେଚା ହେଇଛି ପୁରା ଗୁଣ୍ଡେଇକି। ଏଠି ମୁଁ ତେଲ ପକାଇ ଦେଇଛି, ସେଇଆକୁ ଗୋଟା ଭାଜିଦେବା। ପୋଡ଼ି ହେବନି ତ ଆମ ଚୁଲି ଇଏ, ତ ସେଇଥିପାଇଁ। ତ ଏମିତି କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ପଖାଳ ସହିତ ତ ଖାସ କରି ବଢ଼ିଆ ଲାଗିବ, ଗରମ ଭାତରେ ବି ବଢ଼ିଆ ଲାଗିବ। ଯେଉଁମାନେ ଶିଖିନାହାନ୍ତି ତ କରିକି ଏମିତି ଥରେ ଖାଆନ୍ତୁ ଛତୁକୁ। ଜାଣିନାହିଁ। ଦେଇ ଏଇଠି ସବୁ ନେଇକି ଆସିବେ। ଆଜି ଅରୁଆ ଚାଉଳ କାଞ୍ଜି ହେବ। ଅରୁଆ ଚାଉଳ ବଟା ହେଇଛି, କାଞ୍ଜି ଫେର ପଡ଼ିବ। କାଞ୍ଜି ଫୁଟିଲା ପରେ ଖାଉଛି। ପେଡ଼ା ଖାଉଛି ବସିକି, ଜାଗୁଲା ମୁଇଁ ପେଡ଼ା ଖାଉଛି। ମୋ ଝିଅ ଭାଗ ପେଡ଼ା ମିଠା ଲାଗୁଛି ଟିକେ ଖାଇବା ମୋତେ। ଟିକେ ଆମ୍ବିଳା ଆମ୍ବିଳା ଲାଗୁଛି, ରୁକୁଣା ଦେହର ବୋଧେ। ତ ମୁଁ ଏକୁ ଭାଜି ସାରେ କେମିତି କ'ଣ କାଞ୍ଜି କରୁଛି ମୁଁ ଦେଖାଉଛି। କାଞ୍ଜି ପାଇଁ ବର୍ତ୍ତମାନ ବାଇଗଣକୁ ଭାଜିବି। ନା, ହଳଦୀ ପକେଇଥିଲି ନା, ଲୁଣ ଟିକେ ପକେଇଦବା, ହଳଦୀ ଟିକେ ପକେଇଦବା, ଲୁଣ ହଳଦୀ ପକେଇ ତାକୁ ଭଲସେ ଭାଜିଦେବା ବାଇଗଣକୁ। ବାଇଗଣ ହେଲା ପରେ କ'ଣ କେମିତି ହେଉଛି ମୁଁ ଦେଖୁଛି। ଓଦା ଚୁଲି ସେ ଜଳୁନାହିଁ, ଯାହା ହଉ କଷ୍ଟେ ମଷ୍ଟେ ଜାଳି ଦେଉଛୁ, ଆଉ ଜାଳ ଅଛି। ତ ବାଇଗଣ ହେଇସାରୁ ମୁଁ ଦେଖାଉଛି ତାପରେ କ'ଣ ହେଉଛି। ବାଇଗଣ ପୁରା ହେଇସାରିଛି, ମୁଁ କାଢ଼ି ଦେଉଛି ଏବେ। ପୁରା ସହଜ, ଏଇଭଳିଆ କରିକି ଖାଆନ୍ତୁ ଘରେ, ବଢ଼ିଆ ଲାଗିବ। ଆଉ ପକେଇନା ତେଲ, ଆଉ ଟିକେ ପକାଏ। ତାପରେ ତେଲ ଅଳ୍ପ ପକେଇ ଦେଉଛି ସେଇ କଢ଼ାରେ।
ତେଲ ତାତିଲା ପରେ ମୁଁ କଞ୍ଚା ଲଙ୍କା ପକାଇ ଦେଉଛି। କାଟିକି ପକେଇ କଞ୍ଚା ଲଙ୍କା ନ ଫୁଟିବ ଏକାଥରେ ମୁହଁ। ରସୁଣ ପକାଇ ଦେଉଛି, ଭେସୁଙ୍ଗା ପତ୍ର ପକାଇ ଦେଉଛି, ସବୁ ସାଙ୍ଗରେ ପକାଇ ଦେଉଛି। ଭଲସେ ଭାଜିବା ଟିକେ। ଚୁଲି ଟିକେ ଜଳୁନି, ସେଇଥିପାଇଁ ଜଲ୍ଦି ଜଲ୍ଦି ହେଉନି, ନହେଲେ ଜଲ୍ଦି ହୁଏ। ଜଳୁ ସେତିକି। ଏବେ ଢାଳିଦବା। ଏବେ ରସୁଣ ପୁରା ହେଇଯାଇଛି, ଦହିକି ଢାଳି ଦେଉଛି। ଇଏ ଦେଶୀ ଦହି।
ଢାଳିଲେ ହଳଦୀ, ଲୁଣ, ଚିନି।
ଟିକେ ହଳଦୀ ପକାଇଦେବା।
ଲୁଣ ଟିକେ, ଚିନି ଟିକେ, ସ୍ୱାଦ ଅନୁସାରେ ଲୁଣ।
ତ ଚିନି ଅଳ୍ପ ପକାଇଦେବା, ଦହି ପୁରା ଖଟା, ସେଇଥିପାଇଁ ଚିନି ପକାଉଛି। ଏତିକି ପକାଇ।
ମିଠା କାହିଁ କରୁଛୁ ଏଟା? ଇଏ ଗଲା, ଇଏ ମିଠା ପୁରା ଅଚକରା କରିଦେଲା। ମିଠା କାହିଁକି ନା ରୁନା ଖାଇବନି।
ନା, ମିଠା ହବ।
ଏ ଦହିଟା ଅଳ୍ପ ଟିକେ ପକେଇ ଆଉ ଅଳ୍ପ ପକେଇଥାନ୍ତୁ।
ଟିକେ ଜିରା ଗୁଣ୍ଡ ପକାଇ ଦେଉଛି, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ତା ଭଲସେ ଫୁଟିଲେ ଆମେ ଚାଉଳ ବାଟିକି ରଖିଛୁ, ଅରୁଆ ଚାଉଳ ପକେଇବୁ। ପୁରା ବହଳିଆ ହବ, ବଢ଼ିଆ ଲାଗିବ ଖାଇବାକୁ। ତ ଦେଖ, ଧୀରେ ଧୀରେ ପୁରା ବହଳିଆ ହେଇଗଲାଣି, ଆଉ ରହିନେ ସେ ଆହୁରି ବହଳିଆ ହେଇଯିବ। ଯଦି ପାଣିଚିଆ ଥିବ ଦହି, ତାହେଲେ ଏଇଭଳିଆ ଚାଉଳକୁ, ଅରୁଆ ଚାଉଳ ବାଟିକି ପକେଇଦେବେ। କେତେ ବହଳିଆ ହେଇଗଲା, ଆହୁରି ବହଳିଆ ହେଇଯିବ ଇଏ। ଆହୁରି ଟିକେ ଭଲସେ ଫୁଟିବ। ତ ସବୁ କାମ ସରିଗଲା, ମୁଁ ଆସିକି ରୋଷେଇ ଘର ଦ୍ୱାରେ ବସିଛି। ଆଉ ଟିକେ ଯାଉ, ରୁନା କ'ଣ ଉପରେ କ'ଣ ପାଠ ପଢ଼ୁଛି ନା କ'ଣ, ତଳକୁ ଆସିଲା ପରେ ଆମେ ଖାଇବୁ। ହଁ, ନଦୀ ମୁଁ ଚାଲିଲି, ଜାଳ ନଦୀ ଚୁଲି ଉପରେ ପୁରା ଉଦା ଜାଳ ଜଳିବନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରିଦେବେ।